ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Gudu Dudu Mishti Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ fresh blog.
Good morning friends, happy Republic Day.
ଆଜି ଶ୍ରୀପଞ୍ଚମୀ, ତେଣୁ ସରସ୍ୱତୀ ପୂଜାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହାପି ସରସ୍ଵତୀ ପୂଜା। ପୂଜା ସରିଛି ଫାଇନାଲି, କଳସ ବସେଇଲେଣି। ମିଷ୍ଟି ଧନ ପୁରା ରେଡ଼ି ହେଇଯାଇଛନ୍ତି ସରସ୍ୱତୀ ପୂଜା ପାଇଁ, ବୁଲିବାକୁ ଯିବୁ। ଜୟ ମା ସରସ୍ୱତୀ। ମିଷ୍ଟି ଧନ ବାପା ମିଷ୍ଟି ପୁରା ରେଡ଼ି, ମାମା ବି ରେଡ଼ି ହେଉଛନ୍ତି। ଆଉ ବେବି ମୋ ବେବି ମୋ ଗେଲା ବେବି ମୋ ଗେଲା ବେବି, ଟକ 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 ଟକ।
ବାପା ଝିଅ ପୁରା ରେଡି। ଧନ। ଧନ।
ଡୁକୁ ଡୁକୁ ଡୁ।
ଧନ।
ବେବି ମୋ ବେବି।
ପୁରା ଷ୍ଟାଚୁ।
ସରସ୍ୱତୀ ପୂଜାରେ ସକାଳୁ ସକାଳୁ ସ୍ପେଶାଲ ସୁଜି କ୍ଷୀରି, ପୁରା ଟେଷ୍ଟି ଲୁକ୍। ଆଉ ଡେରି ନକରି ସକାଳୁ ସକାଳୁ ଖାଇବା ସୁଜି କ୍ଷୀରି।
ଭଲ ଭଲ ଲାଗୁଛି।
ପୁରା ଟେଷ୍ଟ ହେଇଛି, ପ୍ରବଳ ଟେଷ୍ଟ। ଗୁଡୁଙ୍କ ବର୍ତ୍ତମାନ ଚାଲିଛି ସଜା ସଜା। ଗୁଡୁ ନେଉଛନ୍ତି ସରସ୍ୱତୀ ପୂଜା ଲୁକ୍। ମାମା, ଏ ମାମା, ଟକ ଚକ ଚକ ଚକ, ଖେଳ ଖେଳ। ସାଜସଜ୍ଜା ହେଇକି ବର୍ତ୍ତମାନ କୁଆଡ଼େ ଯିବ କି ବୁଲିବାକୁ? ଆଜି କ'ଣ ପାଇଁ ଏତେ ସଜାସଜି?
କୁଆଡ଼େ ନବ କୁଆଡ଼େ?
ସରସ୍ୱତୀ ପୂଜାରେ ସ୍ପେଶାଲ ନାଇଁ?
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ କର୍ଣ୍ଣ ଗଳାରେ ଗଜପତି ମୁକୁତା ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଭଗବାନଙ୍କୁ ନମସ୍କାର ହେଇକି ବର୍ତ୍ତମାନ ପତିକୁ ନମସ୍କାର ହେବ ଆସିଲା। ହଁ, ଏଇ ଶ୍ଲୋକ ହେବ। ଶାନ୍ତ ଶାନ୍ତ, ପୁରା ପତିଭକ୍ତ। ଆଉ ନମସ୍କାର ହେଇକି।
ଜଳଖିଆ ସରିଯାଇଛି, ଏବେ ରୋଷେଇ ଆରମ୍ଭ କରିବା। ଆଜି ଅରୁଆ, ଏପଟେ କ୍ଷୀର ବସିଛି, ଆଉ ଟିକେ ପାଣି ଦେଇଦେବା।
ଏଇଟା କ'ଣ ଭାତ?
ଭାତ ବସିଲା।
ଆଜି ଆଜି ଅରୁଆ ଭାତ?
ଭାତ ବସିଲା। ବସିଲା ଭାତ, ଚାଉଳ ପଡ଼ିବ।
ଅରୁଆ ଭାତ।
ଅରୁଆ ଡାଲମା।
ଖେଳୁ ଓ ତ ଟକ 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 ଟକ। ଗୁଡୁ କେନ୍ତା ଖେଳ କରୁଛନ୍ତି, ଜମାଣିଆ ଖେଳ କରୁଛି।
ଭାତରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇବା। ଛାତ ଉପରେ ଆସିଛି ଅନ୍ନପୂର୍ଣ୍ଣା ପତ୍ର ନେବାକୁ। ଏଇଠି ଦେଖନ୍ତୁ ଆମ ଚଉରା, ବୃନ୍ଦାବତୀ ମା, କେତେ ସାରା ବୃନ୍ଦାବତୀ ଗଛ ହେଇଛି ଏଠି। ଏତିକି ସଫିସିଏଣ୍ଟ। ବହୁତ ଖରା ହେଇଛି ଆଜି। ପତ୍ର ତ ନେଇଗଲେ, ଚାଲନ୍ତୁ ତଳକୁ ଯିବା।
ମିଷ୍ଟିକି ଛାଡ଼ିକି ଯାଇଥିଲି ଉପରକୁ, ଦେଖନ୍ତୁ ସେଇଠି କ'ଣ ହେଲାଣି, କାନ୍ଦିକି ପୁରା ଲୁହ ବୋହିକି। ମାମା ନା, କ'ଣ ପାଇଁ କାନ୍ଦ ମାମା? ମୋର ମା କାହିଁକି, ମୋର ମା କ'ଣ ପାଇଁ କାନ୍ଦୁଛ? ଆସ ଆସ, ଧରି ପକେଇବା, ଆସ ଆସ, ଧରି ପକେଇବା, ଆସ ଆସ ଆସ। ବବରି କାନ୍ଦ। ମାମା ପଳେଇଥିଲେ, କୁଆଡ଼େ ଯାଇଥିଲେ ମାମା? ଆସ ଆସ। କାଇଁ କାନ୍ଦ ବନ୍ଦ? ଧରିଲାଠୁ କାନ୍ଦ ବନ୍ଦ। କେତେ ମାଡ଼ୁଆ କଥା ଏଇଟା। ପାଣି ପୁରା ଫୁଟିଗଲାଣି, ଚାଉଳ ପକେଇ ପତ୍ର ପକେଇଦେବା ଏବେ।
କ'ଣ?
ଭାତ ବସିଛି। ଏବେ ଚାଲ ସବୁ ପରିବା କାଟିଦେବା, କ'ଣ କ'ଣ ଆଇଟମ୍ କରିବା ତା ପାଇଁ। ପରିବା କଟା ସରିଲେ ତାପରେ ଦେଖିବା। ପରିବା ଧୁଆ ହେଲା, ଏବେ ଡାଲମା ବସେଇଦେବା। ଆଜି ଗୋଟେ ସ୍ପେଶାଲ ଡାଲମା କରିବା। ଡାଲି ଗଡ଼େଇଦେବା। ଏଇ ଗାଁର ଡାଲି ତ ବାଲି ଥିବ କାଳେ। ଆଉ ମୋତେ ଡାଲି ଗଡ଼େଇ ଆସେନି, ଏଇଟା ହେଉଛି ସତ କଥା। ମୋତେ ଡାଲି ଗଡ଼େଇ ଆସେନା, ଯେତିକି ଆସେ ସେତିକି ଗଡ଼େଇକି ପକେଇଛି ଆଉ ପକେଇଛି ଆଉ। ଦେଇଦେବା।
ବାଇଗଣ ଫ୍ରାଏ।
ଗାଁରୁ ଛୁଇଁ ପଠେଇଛି ବୋଉ ବାପାଙ୍କ ହାତରେ, ତାକୁ ବି ଟିକେ ଭାଜିଦେବା ଆଜି।
ହେଲା।
ବିଲାତି ଖଟା। ଛୁଇଁ। ଆପଣ ଭାବିବେ ଛୁଇଁ ଭଜାରେ କ'ଣ ବିଲାତି ପଡ଼ୁଛି? ଡୁଡୁ ବିଲାତି ତାଙ୍କର ଫେଭରାଇଟ୍, ସେ ସବୁଥିରେ ବିଲାତି ଖାଆନ୍ତି। ଖଟାର ପ୍ରିପାରେସନ୍ ଚାଲିଛି, ଖଟା ବସେଇଦେବା। ସାଧାର ହେଉଛି, ସେଥିପାଇଁ ତା ଦେହରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା ଆଉ ବିଲାତି, ଆଉ ତା ଦେହରେ ଟିକେ ଗ୍ରୀନ୍ ମଟର ପକେଇ କରିବା। ସବୁଥିରେ ବିଲାତି, ଭଜାରେ ବିଲାତି, ଡାଲମାରେ ବିଲାତି, ବିଲାତି ଫେଭରାଇଟ୍। ସବୁଥିରେ ବିଲାତି ପକେଇଲେ ସେ ପୁରା ଖୁସି।
ଟଙ୍କ ଟଙ୍କ ଟଙ୍କ।
ଖଟା ଏବେ କରିଦେବା। ଅଦା ଟିକେ ଭାଜିଦେବା ହାଲକା ଟିକେ, ବେଶୀ ଭାଜିଲେ ପିତା ଲାଗିବ। 1, 2, 3, start. ଘିଅ ଅଛି, ସେଥିପାଇଁକା କଞ୍ଚା ଲଙ୍କା ଆଗେ ପକେଇଦେଲେ ତା ବାସ୍ନା ତାର କାଠ ଛୁଙ୍କ ହେଉଛି, ସେଥିପାଇଁ ପଛରେ ପକେଇବା ଆଉ। ଆଜିର ସ୍ପେଶିଆଲ ବିଲାତି ଖଟା। ମାନେ କିନ୍ତୁ ଗୋଟେ କଥା କହିବି, ସମସ୍ତଙ୍କର ବିଲାତି ଖଟା ମିଠା ହୁଏ, କିନ୍ତୁ ଆମର ବିଲାତି ଖଟା ମିଠା ନୁହଁ, ଆମର ବିଲାତି ଖଟା ରାଗ ହୁଏ। ମିଠା ନୁହଁ, ରାଗ ହେବ, କାହିଁକିନା ଡୁଡୁ ମିଠା ଭଲ ପାଆନ୍ତିନି। ତାଙ୍କ ପାଇଁ ଅଲଗା କଢ଼ା ହେବ ରାଗ ବାଲା, ଆଉ ତାପରେ ମୁଁ ଚିନି ପକେଇକିନା ମୁଁ ମିଠାଟା ଖାଇବି ଆଉ, କାହିଁକିନା ମୋତେ ମିଠା ବାଲା ଖଟା ଭଲ ଲାଗେ। ମୁଁ ଟିକେ ଘିଅ ପକେଇଦେବା। ଆସିବି। ଏବେ ଗୁଡୁଙ୍କ ପାଇଁ କାଢ଼ିଦେବା ରାଗବାଲା। ମୋର ଚିନି ପକେଇଦେବା। ଏବେ ସବୁ ରୋଷେଇ ସରିଗଲା, ଗ୍ୟାସ୍ ବନ୍ଦ କରିଦେବା ଆଉ ବାଢ଼ିବା ଖାଇବା ପାଇଁକା। ହେଇଗଲା ସବୁ ବଢ଼ିବା, ବାଢ଼ିଦେଲେ। ଏବେ ଖାଲି ଟିକେ ହାଲକା ଗୁଆ ଘିଅ ବା ଦେଶୀ ପକେଇଦେବା ଟିକେ।
ଲୁଣ ପକାଇଦେବା, ତାପରେ ଦେଇଦେବା, ସେ ଖାଇବେ ଆଉ।
ଆଜିର ସ୍ପେଶାଲ ଅରୁଆ ଭାତ, ବାଡ଼ିଆ ଡାଲମା, ଛୁଇଁ ଭଜା, ବିଲାତି ଖଟା, ବାଇଗଣ ଫ୍ରାଏ, ଆଉ ଗୋଟେ ଲେମ୍ବୁ ନେଇଛେ, ଲଙ୍କା ଚକଡ଼ି ଖିଆ ହେବ। ପୁରା ଦେଖିଦିଅନ୍ତୁ, ସ୍ପେଶାଲ ସ୍ପେଶାଲ ଖାଇବା। ଭୋକ ଲାଗିଲାଣି ଜୋରେ, ଡେରି ନକରି ଖାଇବା ଷ୍ଟାର୍ଟ କରିବା ଚାଲନ୍ତୁ। ଏଠି ଲେମ୍ବୁ ଚକଟା ଚାଲିଛି।
ଭଲ ଲାଗୁଛି ଗୁଡୁ?
ବଢ଼ିଆ ଟେଷ୍ଟ ହେଇଛି ସବୁ, ପୁରା ସ୍ପେଶାଲ ସବୁ ଆଉ।
Thank you.
ଏଠି ଗୁଡୁ ବି ଷ୍ଟାର୍ଟ କରିଦେଲେଣି ଖାଇବା। ଭୋକ ଜୋରେ, ପୁରା ଧାଇଁ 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 ଧାଇଁ
ଖାଇବା। ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ଭାରତ ମାତା କି ବନ୍ଦେ
ଜୟ। ମାତରମ୍, ଜୟ ହିନ୍ଦ।
ମିଷ୍ଟି ପୁରା ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି, ପୁରା ବ୍ୟାଣ୍ଡ, ପୁଣି ଫ୍ଲାଗ୍ର ପୁରା ଗୋଟେ ବ୍ୟାଚ୍, ପୁଣି ଫ୍ଲାଗ୍ ଆମର ସବୁ କରିକି ପୁରା ରେଡ଼ି। ରିପବ୍ଲିକ ଡେ ସେଲିବ୍ରେସନ୍ କରିବେ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ମିଷ୍ଟି ମୁଣ୍ଡରେ କ'ଣ ଲାଗିଛି?
ଆମର ଫ୍ଲାଗ୍ ବିନ୍ଦି ଲାଗିଛି ମୁଣ୍ଡରେ।
ଏଇଟା ଟୁକୁ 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 ଟୁକୁ।
ଆଲୋଭେରା ଜେଲ୍। 8-10 ଦିନ ଲଗା କଣ ନହେଲେ ରହିଯିବ ପୁରା କଳା ହେଇକି। ବଡ଼ ହେଲେ ପୁରା ମୁହଁ ଅଲଗା କଲର, ଆଖି ଦିଟା ବି ଅଲଗା କଲର। ଜଣେ ଦେଖିବ ସେମିତି ହେଇଯିବ।
ଦେଖିଛି।
କଳା କଲର।
ହଁ ପରା, ସେ କିନ୍ତୁ ପୁରା ଗୋରାଟା, ସେ ଯୋଉ କଳାକୁ ମାନେ।
ନମ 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 ନମ।
वतन मेरे आबाद रहे तू, मैं जहाँ रहूँ जहाँ में याद रहे तू, ए वतन मेरे वतन, ए वतन मेरे वतन। ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ମିଷ୍ଟିର କେଉଁ କଥାଟା ଆଜି ଭଲ ଲାଗିଲା, ସେଇଟା ବି ଲେଖିବେ ନିଶ୍ଚୟ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଯେମିତି ଭୁଲିବେନି, ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ, ଯେମିତି ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।
Thank you so much for watching.
Bye bye.